ଆମେ ବୁଲୁଛୁ ବର୍ତ୍ତମାନ, ମଣ୍ଟୁ ଭାଇ, ମୋ ସାଙ୍ଗ ସୁଭାଷ ଆଉ ସମସ୍ତେ ମୁଁ ଏନ୍ଜୟ କରୁଛୁ ବୁଲିକି। ଏତେ ବର୍ଷା ପବନ, ତଥାପି ଆମେ ଆସିଛୁ ବୁଲିକି ଏନ୍ଜୟ କରୁ। ଏଇ ଭାଇଚାରା ସମ୍ପର୍କ ଥାଉ। ପୁଣି ଏ ବର୍ଷ ରହିଲେ ପୁଣି ଆର ବର୍ଷ ବଞ୍ଚିକି ଥିବୁ, ଦେଖା ହବ ପୁଣି।
ଅପେକ୍ଷାରେ ରହିଲୁ।
ରହିଲୁ, ବାଏ। ପୁଣି ନେକ୍ସଟ ଏ ବ୍ଲଗର ଦେଖିଲେ କୁଆଖିଆ ହୋରି, ନେକ୍ସଟ ବ୍ଲଗ ନୂଆ ଦେଖିବେ। ଟିକେ ରଖୁଛୁ ସାଙ୍ଗମାନେ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ।
ମାଇକ୍ରୋଫୋନ ଆଣିବା କଥା।
ଆଣି ଏବେ ଆଣି। କୁଆଖିଆ ହୋରି ଆଜି। ହଜାର ହଜାର ଲୋକ ଆଜି, ବହୁତ ଲୋକ। ବହୁତ ହଜାର ହଜାର ଲୋକ। ଏଟା ବହୁତ ବଡ଼ ଲାଷ୍ଟ ହୋରି, ସେଥିପାଇଁ ଆପଣମାନଙ୍କ ପାଇଁ କଷ୍ଟ କରି ସବୁ ଭିଡ଼ିଓ ଦେଖାଉଛି। ଖାସ କରି ଏଇ ଭିଡ଼ିଓ ଲାଷ୍ଟରେ କରାଯାଏ। ଆଗକୁ କାହିଁକିନା ସେଗୁଡ଼ା ସରିଯିବ। ଭାଇଚାରା ସମ୍ପର୍କ ଥାଉ। ଆଗକୁ ଆପଣମାନେ ଦେଖିବେ ପୁଣି ଆର ବର୍ଷ ଭଲ ହେଉଥିଲେ ଆପଣମାନେ ସବୁ ଦେଖିପାରିବେ ହେଲା। ଚାଲିଛି ପୁରା କୁଆଖିଆ ହୋରିର ପୁରା ନାଚ। ବହୁତ ସୁନ୍ଦର ଲାଗୁଛି।
उम्मीद करता हूँ कि आप बहुत ही अच्छे होंगे। मैं आपका प्यारा दोस्त सार्जेंट डीजे फिलहाल उपस्थित हूँ। आपका साथ ही मेरी ताकत है। तो मैं सार्जेंट डीजे।
ପୁରୀ ପୂଜା ମାର୍କେଟ। ଝିଅ ତାଙ୍କ ଗୋଡ଼ ଛୋଟା, ତଥାପି ସେ ଉପରୁ ଏତେ ବର୍ଷା ପବନ ବି ଆସିଛନ୍ତି। ଯାହା ହଉ, ବର୍ତ୍ତମାନ କୁଆଖିଆ ମେଲଣରେ ପିଲାବେଳ କଥା ମନେ ପଡ଼ିଯାଉଛି। ପିଲାଟି ଯାହା ଦେଖୁଥିଲୁ, ଏବେ ବି ସେମିତି ଦେଖୁଛୁ, ବହୁତ ଖୁସି ଲାଗୁଛି। ହେଲେ କିଣିବାକୁ ମନେ ନାହିଁ। ସେତେବେଳେ ବାପା ମା ଜେଜେ ସହିତ ଆସିକି ଦିଅ ଦିଅ କାନ୍ଦି ଅଳି କରୁଥିଲୁ, କାନ୍ଦୁଥିଲୁ। ଏବେ କିଛି ନାହିଁ, ଯାହା ସବୁ ଘଟିଯାଇଛି, ଆଉ ତ ସେ ଫେରିବ ନାହିଁ। ବର୍ତ୍ତମାନ ଆମେ ସବୁ ଦେଖିବା, ଏନ୍ଜୟ କରିବା। ଆଗକୁ ଏମିତି ଭାଇଚାରା ସମ୍ପର୍କ ଥାଉ। ଏଟା ଗୋଟେ ପେଁ ଗାଡ଼ି। କୁଆଖିଆ ହୋର ପଡ଼ିଆରେ, ମେଳା ପଡ଼ିଆରେ ଆପଣ ଯାହା ଖୋଜିବେ ତାହା ପାଇବେ ଏଠି। ବାପା ମାଆକୁ ଛାଡ଼ିଲା ପରେ ଏଠି ଯାହା ଖୋଜିବେ ତାହା ପାଇବେ। ଖୁଲା ପଛିଆ ଜିନିଷ, ଘର ସରଞ୍ଜାମ ସବୁ କିଛି ପାଇବେ। ହଜାର ହଜାର ଲୋକ, ବର୍ଷା ପାଇଁ ତଥାପି ଏତେ ହଜାର ହଜାର ଲୋକ ଆସନ୍ତି। ବର୍ଷା ଯଦି ପବନ ନ ଉଠେଇଥାନ୍ତା, ଆହୁରି ବି ବହୁତ ଲୋକ ହେଇଥାନ୍ତେ। ଦେଖନ୍ତୁ, ବହୁତ ଲୋକ। ସବୁ ଦହିବରା, ଖାଦ୍ୟ ଜିନିଷ ଆମେ ଛୋଟଟି ବେଳେ ଯାହା ଦେଖୁଥିଲେ, ଆଜି ଏଇ ବି ସେ ଦେଖା ବିକ୍ରି ହେଉଛି। ସବୁ କିଛି ବିକ୍ରି ହେଉଛି, ଆପଣ ଦେଖିପାରୁଥିବେ ମେଳାରେ। ହୋରିରେ ଲାଷ୍ଟ ମେଳଣ, ଯାଜପୁର ଜିଲ୍ଲାର ଲାଷ୍ଟ ମେଳଣ, ବଡ଼ ମେଳଣ କୁଆଖିଆ ହୋରି। ସବୁ ପାଇବେ, ଯାହା ଖୋଜିବେ ତାହା ପାଇବେ। ଆଜି କେତେ ବର୍ଷା ପବନରେ ବି ଲୋକ ଆସିଛନ୍ତି, ହଜାର ହଜାର ଝିଅ ହଉ, ମା ଭଉଣୀ ସମସ୍ତେ ଅଛନ୍ତି। ଦେଖିବା ପଡ଼ିଆ, ବିଚ୍। ଘର ସରଞ୍ଜାମ ସବୁ ମିଳିବ, ଯାହା ଖୋଜିବେ। ବାପା ମାଆକୁ ଛାଡ଼ିଲା ପରେ ଯାହା ଖୋଜିବେ ତାହା ପାଇବେ। ଲାଇଭ୍ ଦେଖାଉଛି, ଶେଷ ହୋରି ଶେଷ ହେଇଯିବ।
ବାଜିଲାଣି, ଏବେ ବି କୁଆଖିଆ ଘରେ ଲୋକ ଦେଖନ୍ତୁ, ଏବେ ବି ଶହ ଶହ ହଜାର ହଜାର ଲୋକ। ଯାହା ଜଣାଯାଉଛି ରାତି ପର୍ଯ୍ୟନ୍ତ ଏ ବର୍ଷ ଚାଲିବ। ସବୁ ବର୍ଷ ରାତି ପର୍ଯ୍ୟନ୍ତ ହୋଇଥାଏ। ଏ ଯେଉଁ ବିମାନ ଭିତରେ ଲଢ଼େଇ ବି ହୋଇଥାଏ ଏଠି। ଶହ ଶହ ଲୋକ, ହଜାର ହଜାର ଲୋକ। ଏ ଦୃଶ୍ୟ ବହୁତ ରୋମାଞ୍ଚକର ହେବ, ଭଲ। ଏ ଲଢ଼େଇ ଷ୍ଟାର୍ଟ ହେଇଗଲାଣି ସବୁ। ଲତାଗରରୁ ଆସିଛନ୍ତି। ବାଜିଲାଣି, ତଥାପି କୁଆଖିଆ ହୋରି ଚାଲିଛି। ଶହ ଶହ ହଜାର ହଜାର ଲୋକ ଏବେ ବି ଅଛନ୍ତି। ମୋ ପଛପଟେ ଆଗରେ ବି ଦେଖିପାରୁଥିବେ, ବହୁତ ରୋମାଞ୍ଚକର। ଯାହା ଜଣାପଡ଼ୁଛି ରାତି ପର୍ଯ୍ୟନ୍ତ ବି ହବ। ବଡ଼ ବଡ଼ ଟେଣ୍ଟ ହାଉସ୍ ମାନେ ଏଇଠି ଆସନ୍ତି।
ଠାକୁର ନାମେ ଆସିଛି।
ଆଜି ଠାକୁର ଆସିଛି।
ହରିଦାସପୁର। ସରି ଆସି ପଡ଼ିଆରେ ରହିଛି ମଧୁବନ ପାଞ୍ଚ ଗଛିଆ। ସବୁ ବଡ଼ ବଡ଼ ବିମାନ ଆସିଯାଇଛି। ଦୃଶ୍ୟ ଦେଖ କେତେ ସୁନ୍ଦର। ଏ ବର୍ଷ ସରିଗଲା, ପୁଣି ଆର ବର୍ଷକୁ ଅପେକ୍ଷା। ଯଦି ବଞ୍ଚିକି ଥିବି ଆପଣଙ୍କୁ ଦେଖେଇବି ଭଲ ଭଲ ନୂଆ ନୂଆ ଭିଡ଼ିଓ। ବଡ଼ ହରି ଯାଜପୁର ଜିଲ୍ଲା ମଧୁବନ ଠାରୁ ବଡ଼ ମେଢ଼ ହୋଲି ସରିଗଲା, ଲୋକ ସାମ୍ନାରେ ଥୁଆ ହେଇଛି। ସୁନ୍ଦର ବେଶ ଖେଳ। ସବୁଠୁ ଲାଷ୍ଟ ମେଢ଼ ଆସିଗଲା କୁଆଖିଆ ହୋଲିର ବଡ଼ ମେଢ଼, ପୁରା ବଢ଼ିଆ ସଜା ବି ହେଇଛି। ସବୁଠୁ ଲାଷ୍ଟ ମେଢ଼ ଏମିତି ରୋଷଣୀ କରିକି ମେଢ଼କୁ ଅଣାଯାଉଛି। ଲୋକମାନେ ସବୁ ଚାହିଁ ବସିଛନ୍ତି ଦେଖିବେ ବୋଲି। ଆସିଗଲା ସବୁଠୁ ଲାଷ୍ଟ ମେଢ଼ କୁଆଖିଆର। ଏତେ ଲୋକ କାନ୍ଦୁଥିବେ, ପ୍ରାୟ 40-50 ଜଣ କାନ୍ଦୁଛନ୍ତି। ସବୁଠୁ ବଡ଼ ମେଢ଼ କୁଆଖିଆର, ସାରଙ୍ଗପୁର ଓରାଳି। ଆମ ଗାଁର ସବୁ ମେମ୍ବର ବା ଲୋକ, ଛୋଟ ବଡ଼। ସରିଗଲା ମେଢ଼ ଖେଳ ସରିଗଲା, ପୁଣି ଆର ବର୍ଷକୁ ଅପେକ୍ଷା।